ଜିଲ୍ଲା ଉମରକୋଟ ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ ରାକେଟ। 105 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଉମରକୋଟ ଡଙ୍ଗରିଗୁଡା ଅଞ୍ଚଳର ପ୍ରଦୀପ ଦାସ ନାମକ ବ୍ୟକ୍ତିଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଏହି ଚଢ଼ଉରେ ଉମରକୋଟ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀ ଓ ସହ ଉପନିରୀକ୍ଷକ ନରେଶ ପ୍ରଧାନ ସାମିଲ ଥିଲେ। ଚଢ଼ଉ ବେଳେ ପ୍ରଦୀପଙ୍କ ଘରୁ 105 କେଜି ଗଞ୍ଜେଇ, 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର୍, ସାତୋଟି ବାଇକ୍, ଦୁଇଟି ଏଟିଏମ୍ କାର୍ଡ ଓ ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ ହୋଇଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘର ମାଲିକ ଓ ତାର କିଛି ସହଯୋଗୀ ଫେରାର ଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କୁଟୁ ସନାର ଘର ଉମରକୋଟ ସୁନାବେଡ଼ା ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅଭିଯୁକ୍ତ ଟି ସତ୍ୟମ କୁମାର ଶର୍ମାର ଘର ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏହି ସବୁ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ ଖବର ଦେଇଛି। ସେପଟେ ଏହି ଗଞ୍ଜେଇ ଚାଲାଣରେ ଅନେକ କେତେଜଣ ସମ୍ପୃକ୍ତ ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି।
ଏଇ କନେକ୍ସନରେ ଆହୁରି ଅଧିକ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଲିଷ୍ଟ ଆଉଟ୍ କରିଛୁ ଏବଂ ଏସ୍ପି ନବରଙ୍ଗପୁରର ନିର୍ଦ୍ଦେଶ ପ୍ରକାରେ ଏ ଅଞ୍ଚଳରେ ଏ ଯେଉଁ ଗଞ୍ଜେଇ କାରବାରରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସେ ଟ୍ରାଞ୍ଜାକ୍ସନରେ ତାଙ୍କୁ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ କୌଣସି ଲୋକକୁ ଛାଡ଼ି ଦିଆଯିବନି ଏବଂ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇବୁ। ଏବଂ ଏ ଅଞ୍ଚଳକୁ ଯେମିତି ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ଏବଂ ସବୁର ମାନେ ନିଶାଦ୍ରବ୍ୟର ମୁକ୍ତ କରିବା ପାଇଁକି ଆମେ ସବୁ ପ୍ରକାର ଚେଷ୍ଟିତ ଅଛୁ ଏବଂ ତାକୁ ନିଶ୍ଚିତ ଭାବେ ଆମେ ଏ ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Biseswari Medical Store, G43, shop number 14, VSS Nagar. Contact number 9437132195.